ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀ ଆସିଥିଲେ ଏବଂ ହଙ୍ଗାମା କରିଥିଲେ, ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ, କଂଗ୍ରେସ ଦଳର ଯେଉଁମାନେ ବିଧାୟକ ଥିଲେ, ଜାତିଭିତ୍ତିକ ଜନଗଣନା ଆମର ଦାବି, ଏ ଦାବିକୁ ନେଇକି, ନାରାକୁ ନେଇକି ଆଜି ଗୃହ ଉଠିଥିଲା, ପଡ଼ିଥିଲା। ଗୃହର ମଧ୍ୟଭାଗକୁ ତାରା ପ୍ରସାଦ ବାହିନୀପତି ଆସିଥିବା ନେଇ ଦେଖିବାକୁ ମିଳିଥିଲା, କଂଗ୍ରେସର ବିଧାୟକ ଆସିବା ନେଇ ଦେଖିବାକୁ ମିଳିଥିଲା ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ତାରା ପ୍ରସାଦ ବାହିନୀପତି ଏବଂ ତା ଭିତରେ ଦାବି ଦୋହରାଇଥିଲେ, ନାରାବାଜି ହେଇଥିଲା କି ଜାତିଭିତ୍ତିକ ଜନଗଣନା ଆମର ଦାବି। ବିଜୁ ଜନତା ଦଳର ବିଧାୟକ ଏବଂ କଂଗ୍ରେସ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଲଗାତାର ନାରାବାଜି କରିଥିଲେ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁ ହେଇପାରିନଥିଲା, ଅଧିକ ସମୟ ଚାଲିପାରିନଥିଲା। ହୋହାଲ୍ଲା ହଙ୍ଗାମା ଭିତରେ ବି ଗୃହ କାର୍ଯ୍ୟ ଆଗକୁ କିଛି ସମୟ ପାଇଁ ବଢ଼ିଥିଲା ଏବଂ ଆଲୋଚନା ଚାଲିଥିଲା, କିନ୍ତୁ ଯେହେତୁ ବାରମ୍ବାର ହଙ୍ଗାମା ହେଇଥିଲା ଏବଂ ଗୃହ ମଧ୍ୟଭାଗକୁ ଆସି ବିଧାୟକମାନେ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳର, ସେଥିପାଇଁ ଗୃହକୁ 11:30 ଯାଏ ମୁଲତବୀ କରାଯାଇଛି। ଏବଂ ଆଜି ଏ ପ୍ରଥମ ଦିନର ଚିତ୍ର ନୁହେଁ, ଆରମ୍ଭରୁ ହିଁ ଦେଖି ଆସୁଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ବିଧାନସଭା ଆରମ୍ଭ ହେବା ଦିନରୁ ହିଁ କେତେବେଳେ ରାଜ୍ୟପାଳଙ୍କର ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣାକୁ ନେଇକି ତାତି ଦେଖିବାକୁ ମିଳିଛି ଗୃହ ଭିତରେ, କେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ, ସେ ତାତି ଦେଖିବାକୁ ମିଳିଛି। ଏବଂ ଏସସି ଏସଟି ସଂରକ୍ଷଣ ୟାକୁ ନେଇ ମଧ୍ୟ, ପଛୁଆ ବର୍ଗର ସଂରକ୍ଷଣକୁ ନେଇ ମଧ୍ୟ ଗତଥର ଦେଖିଲୁ କି ଜୋରଦାର ହଙ୍ଗାମା ହେଇଥିଲା। ଚିକିଟିରେ ମଦ ମୃତ୍ୟୁ ଘଟଣାକୁ ନେଇକି ବିରୋଧୀ ବିଧାନସଭା ଗୃହ ଭିତରେ ପ୍ରବଳ ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ ଚାଲିପାରିନଥିଲା। ଏବଂ ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା 2 ଦିନ ଛୁଟି ପରେ, ବିରତି ପରେ, ଆଶା କରାଯାଉଥିଲା କି ହୁଏତ ଗୃହ ସୁରୁଖୁରୁରେ ଚାଲିବ, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କର ନାରାବାଜି ଦେଖିବାକୁ ମିଳିଥିଲା। କଂଗ୍ରେସ ଓ ବିଜେଡି ବିଧାୟକ ନାରାବାଜି କରିଥିଲେ ଏବଂ ଜାତିଭିତ୍ତିକ ଜନଗଣନା ଆମର ଦାବି, ଏ ଦାବି ବିରୋଧୀଙ୍କର ଥିଲା ଏବଂ ଏ ନାରା ନେଇ ଆଜି ବିରୋଧୀ କଂଗ୍ରେସ ଓ ବିଜେଡି ଆସିଥିଲେ ଗୃହର ମଧ୍ୟଭାଗକୁ, ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରିଥିଲେ, ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଚେଷ୍ଟା କରିଥିଲେ ତାରାପ୍ରସାଦ ବାହିନୀପତି। ଏ ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ଆଗକୁ ବଢ଼ି ପାରିନଥିଲା ବା ଗୃହ କାର୍ଯ୍ୟ ଚାଲିପାରିନଥିଲା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଆରମ୍ଭରୁ ହିଁ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ହିଁ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା କି ଯେଉଁଠି ବିରୋଧୀମାନେ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ ଏବଂ ୟା ଭିତରେ ଗୃହ କାର୍ଯ୍ୟ ସୁରୁଖୁରୁ ହେବ ଏ ଆଶା ଖୁବ୍ କମ୍ ଥିଲା ଏବଂ ତାହା ହିଁ ଦେଖିବାକୁ ମିଳିଲା କି କିଭଳି ଏସବୁ ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହିଁ ମାତ୍ର 15 ମିନିଟ୍ ବୋଧେ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ତାପରେ ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି, ଗୃହ ମୁଲତବୀ ରଖିଛନ୍ତି 11:30 ଯାଏ ବାଚସ୍ପତି। 11:30 ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଦେଖିବା ବାକି ରହିଲା କି ତାପରେ ଗୃହ କାର୍ଯ୍ୟ ସୁରୁଖୁରୁ ହେବ କି, କାରଣ ବାରମ୍ବାର ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ଜାତିଭିତ୍ତିକ ଜନଗଣନା ଆମର ଦାବି, ତା ଭିତରେ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ତାରାପ୍ରସାଦ ବାହିନୀପତି ଏବଂ ଏସବୁ ଭିତରେ ବିରୋଧୀଙ୍କ ହଙ୍ଗାମା, ପ୍ରଶ୍ନକାଳ ଚାଲିପାରିନଥିଲା, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ଏଥିପାଇଁ ବିଧାନସଭାକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30ରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଲଗାତାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଯାହାକୁ ନେଇକି ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରୁନି। କେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ନେଇ, କେତେବେଳେ ସଂରକ୍ଷଣ ଦାବିକୁ ନେଇ, କେତେବେଳେ ଜାତିଭିତ୍ତିକ ଜନଗଣନାକୁ ନେଇ, କେତେବେଳେ ପୁଣି ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନାହିଁ ଏବଂ ବାରମ୍ବାର ମୁଲତବୀ ହେଇଛି।
ଦୁଷ୍ମନ୍ତ କୁମାର ସ୍ୱାଇଁ। ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ଏବଂ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଚାଲିବ ବା ସୁରୁଖୁରୁରେ ଚାଲିବ ଏ ଆଶା ଖୁବ୍ କମ୍ ଦେଖାଯାଉଛି ୟା ଭିତରେ, କାରଣ ଆଜି ବି ଗୃହ ଆରମ୍ଭରୁ ହିଁ
ମାନନୀୟ ବାଚସ୍ପତି ମହୋଦୟ, ଭାରୀ ଯାନ ଦ୍ୱାରା ବାଲି ଏବଂ ଖଣିଜ ପଦାର୍ଥ ପରିବହନ ହେତୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ
ବିଧାନସଭା ଭିତରେ
ରୁଲ୍ସ 2007ରେ ପ୍ରାଧାନ୍ୟ ରହିଅଛି।
ହଙ୍ଗାମା, ହଟ୍ଟଗୋଳ ଏସବୁ ଭିତରେ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯାଇଛି।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା।
ପୂର୍ବରୁ ବାରମ୍ବାର
ଜୟ ଜଗନ୍ନାଥ, ନମସ୍କାର। ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ।
ଅପିଲ କରାଯାଇଥିଲା ଗୃହ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ, ସୁରୁଖୁରୁ ଚାଲିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏ ଆଶା ଦେଖାଯାଉ ନାହିଁ।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି।
ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଯେଉଁଠି ହରଡ଼ଘଣାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି ବିରୋଧୀ, କେତେବେଳେ ଚିକିଟି ମଦମୃତ୍ୟୁ ଘଟଣା, କେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ନେଇ Congress ଗୃହ ଭିତରେ ହଟ୍ଟଗୋଳ କରିବା, ପୁଣି କେତେବେଳେ
ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ। Kalam, not in the seat. Dusmanta Kumar Swain.
ବସନ୍ତୁ, ବସନ୍ତୁ।
ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ନାମ ଲେଖା ଯେହେତୁ ଆରମ୍ଭ ହେଉଛି, ପଛୁଆ ବର୍ଗଙ୍କୁ ସଂରକ୍ଷଣର ଦାବି, ଚିକିଟିରେ ମଦମୃତ୍ୟୁ ମାମଲା ସରକାର କ'ଣ କରୁଛନ୍ତି ତାକୁ ନେଇକି ସରକାରଙ୍କୁ
ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ମାନନୀୟ ବାଚସ୍ପତି ମହୋଦୟ, ଭାରୀ ଯାନ ଦ୍ୱାରା ବାଲି ଏବଂ ଖଣିଜ ପଦାର୍ଥ ପରିବହନ ହେତୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ
ଘେରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଏବଂ ତା ଭିତରେ ଗୃହ କାର୍ଯ୍ୟ ବିଲକୁଲ ବି ସ୍ୱାଭାବିକ ହେଇପାରୁନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବା କଥା, କିନ୍ତୁ ଆଲୋଚନା ହେଇ ନ ପାରିବାରୁ ବାରମ୍ବାର ଗୃହ ମୁଲତବୀ ଘୋଷଣା କରାଯାଉଛି।
ରୁଲ୍ସ 2007ରେ ପ୍ରାଧାନ୍ୟ ରହିଅଛି।
ଆଜି ବି 11:30 ଯାଏ ଗୃହ ମୁଲତବୀ ରହିଛି।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା
ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଚାଲିପାରିନଥିଲା ଏବଂ ସେଥିପାଇଁ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହକୁ 11:30 ଯାଏ, 11:30 ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବ।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି।
ଦେଖିବା ବାକି ରହିଲା କି ସ୍ୱାଭାବିକ ହେଉଛି ନା ସ୍ୱାଭାବିକ ହେଇପାରୁନାହିଁ, କାରଣ ବିରୋଧୀ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ରଖୁଛନ୍ତି ବିଧାନସଭା ଆରମ୍ଭରୁ ହିଁ।
ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ। Kadam, not in the seat.
କିନ୍ତୁ 2 ଦିନର ବିରତି ଥିଲା, ଆଶା କରାଯାଉଥିଲା ହୁଏତ ବିରତି ପରେ ଗୃହ କାର୍ଯ୍ୟ ସୁରୁଖୁରୁ ହେଇପାରେ, କିନ୍ତୁ ସୁରୁଖୁରୁ ହେଇପାରିନାହିଁ।
Khandapada Dushyant Kumar Swain. ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ଆଜି ବି ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ପୋଡିୟମକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ମାନନୀୟ ବାଚସ୍ପତି ମହୋଦୟ, ଭାରୀ ଯାନ ଦ୍ୱାରା ବାଲି ଏବଂ ଖଣିଜ ପଦାର୍ଥ ପରିବହନ ହେତୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ
ସେପଟେ ବିଜୁ ଜନତା ଦଳର ବିଧାୟକ, କଂଗ୍ରେସର ବିଧାୟକ ସମସ୍ତେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ଜାତିଭିତ୍ତିକ ଜନଗଣନା ହେଉଛି ଆମର ଦାବି ଏବଂ ଏ ନାରାବାଜି ଭିତରେ, ହଟ୍ଟଗୋଳ ଭିତରେ ଆଉ ଗୃହ କାର୍ଯ୍ୟ ଆଗକୁ ବଢ଼ି ପାରିଲା ନାହିଁ, ଯେଉଁଥିପାଇଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି 11:30 ଯାଏ।
ରୁଲ୍ସ 2007ରେ ପ୍ରାଧାନ୍ୟ ରହିଅଛି।
11:30ରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବ।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା।
ଆଜି ପ୍ରଶ୍ନକାଳରେ
ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ
ଆଜି ସୁଭଦ୍ରାକୁ ନେଇ ମଧ୍ୟ ହୁଏତ ଏ ପ୍ରସଙ୍ଗ ଉଠିବ ବୋଲି, ଗାଇଡଲାଇନ୍ ଉଠିବ ବୋଲି ଆଲୋଚନା କରାଯାଉଥିଲା।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି।
ସୁଭଦ୍ରାର ଗାଇଡଲାଇନ୍ ଯାହା ସରକାର ଆଣିଛନ୍ତି ତାକୁ ନେଇକି ହୁଏତ ଆଜି ଗୃହରେ ଏ ପ୍ରସଙ୍ଗ ଉଠିପାରେ, କିନ୍ତୁ କିଛି ବି ପ୍ରସଙ୍ଗ ଉଠିବା ପୂର୍ବରୁ, ଆଲୋଚନା ହେବା ପୂର୍ବରୁ
ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ। Kadam, not in the seat.
ଜାତିଭିତ୍ତିକ ଜନଗଣନାକୁ ନେଇକି ବିରୋଧୀମାନେ ହଙ୍ଗାମା କରିଥିଲେ ଏବଂ ଏହି ହଙ୍ଗାମା ଭିତରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
Khandapada Dushyant. ବସନ୍ତୁ, ବସନ୍ତୁ।
11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ତାପରେ ଗୃହ କାର୍ଯ୍ୟ ଆରମ୍ଭ ହେବ। କଂଗ୍ରେସର ବିଧାୟକମାନେ ପ୍ରଥମେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ତାପରେ ବିଜୁ ଜନତା ଦଳର ବିଧାୟକମାନେ ଗୃହ କାର୍ଯ୍ୟ ହେବାକୁ ସୁରୁଖୁରୁରେ ଚାଲିବାକୁ ଦେଇନଥିଲେ, ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ପୋଡିୟମରେ ହାତ ବାଡ଼େଇଥିଲେ ଏବଂ ବାଚସ୍ପତି ଯେତେବେଳେ କିଛି କହିବାକୁ ଚେଷ୍ଟା କରୁଥିଲେ ସେ ସମୟରେ ତାରାପ୍ରସାଦ ବାହିନୀପତି ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ।
2007ରେ ପ୍ରାଧାନ୍ୟ ରହିଅଛି।
ଏସବୁ ଭିତରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା।
ମନ୍ତ୍ରୀ ଉତ୍ତର ରଖିପାରିନଥିଲେ, ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ଚାଲିପାରିନଥିଲା ଏବଂ ପ୍ରଶ୍ନକାଳ ବାଧାପ୍ରାପ୍ତ ହେବାରୁ ଯେହେତୁ ପ୍ରଶ୍ନ ଏବଂ ଉତ୍ତରରେ କାର୍ଯ୍ୟକ୍ରମ ଆଗକୁ ବଢ଼ି ପାରିନଥିଲା, ଏ ହଟ୍ଟଗୋଳ ଭିତରେ, ବିରୋଧାଭାସ ଭିତରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି। ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ଏବଂ ଏ ସେସନ ବା A ବିଧାନସଭାର budget ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଏ ଅଧିବେଶନ ଧୋଇଯିବେ ଆଶା କରାଯାଉଛି, କାରଣ ମୁଦ୍ଦା ଅନେକ ରହିଛି ସରକାରଙ୍କୁ ଘେରିବା ପାଇଁ।
Kadam, not in the seat. Khandapada Dushyant Kumar Swain. ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ହିଁ ବିରୋଧୀ ନିଜକୁ ସଜବାଜ କରି ରଖିଥିଲେ କେମିତି ନୂଆ କରି ଆସିଥିବା ସରକାରକୁ ହରଡ଼ଗଣାରେ ପକାଇବେ, କାରଣ ସାମ୍ନାରେ ଅଭିଜ୍ଞ ବିରୋଧୀ ଦଳ ମଧ୍ୟ ରହିଛନ୍ତି, କଂଗ୍ରେସ, ବିଜୁ ଜନତା ଦଳ ରହିଛନ୍ତି, ଯିଏକି 24 ବର୍ଷ ସରକାରରେ ରହିସାରିଛନ୍ତି।
ମାନନୀୟ ବାଚସ୍ପତି ମହୋଦୟ, ଭାରୀ ଯାନ ଦ୍ୱାରା ବାଲି ଏବଂ ଖଣିଜ ପଦାର୍ଥ ପରିବହନ ହେତୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ
ଏସବୁ ଭିତରେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି।
ରୁଲ୍ସ 2007ରେ ପ୍ରାଧାନ୍ୟ ରହିଅଛି।
ବିରୋଧୀଙ୍କର ରଣନୀତି କି ସରକାରଙ୍କୁ କେମିତି ଭିନ୍ନ ଭିନ୍ନ ପ୍ରସଙ୍ଗରେ ହରଡ଼ାଗଣାରେ ପକାଯାଇ ପାରିବ, କାଠଗଡ଼ାକୁ ଟଣାଯାଇ ପାରିବ।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା। ଜୟ ଜଗନ୍ନାଥ, ନମସ୍କାର।
ଚିକିଟି ମଦମୃତ୍ୟୁ ମାମଲା ହେଉ, ଓଡ଼ିଆ ଅସ୍ମିତାକୁ ନେଇକି ନିର୍ବାଚନର ତାତି ଦେଖିବାକୁ ମିଳିଥିବା ବେଳେ
ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି।
ଓଡ଼ିଆ ଅସ୍ମିତାରେ କିଭଳି ରାଜ୍ୟପାଳଙ୍କର ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ କଥା ହେଉ, ଏସବୁକୁ ନେଇକି ଆରମ୍ଭ ହୋଇଥିଲା ପ୍ରସଙ୍ଗ।
ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ଗୃହ ଆରମ୍ଭରୁ
ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ରାଜ୍ୟପାଳଙ୍କର ପୁଅ ଏଏସ୍ଓକୁ ମାଡ଼ ମାରିବା ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟଭାଗକୁ ଆସିଥିଲେ।
Kadam, not in the seat. Khandapada Dushyant Kumar Swain.
ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟଭାଗକୁ ଆସିଥିଲେ, ହୋହଲ୍ଲା କରିଥିଲେ, ଗୃହ ମୁଲତବୀ ହୋଇଥିଲା ବାରମ୍ବାର, ତାକୁ ଦେଖିବାକୁ ମିଳିଛି ପ୍ରଥମ ଦିନରେ।
ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ।
ଛାତ୍ର ସଂସଦ ନିର୍ବାଚନକୁ ନେଇକି ମଧ୍ୟ ତାତି।
ଇଞ୍ଜିନିୟରିଂ ପାଇଁ।